ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନା କୌଣସି ସଂକେତ, ନା କୌଣସି ପ୍ରୟାସ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପର ଉପରକୁ କରୁଛନ୍ତି ଭୟଙ୍କର ଆକ୍ରମଣ। ରୁଷିଆ ସେନା କରୁଛି ଭୟଙ୍କର ଆକ୍ରମଣ। ଲଗାତାର ୟୁକ୍ରେନର ବିଭିନ୍ନ ସହର ଉପରେ ଜାରି ରହିଛି ଆକ୍ରମଣ। କ୍ଲଷ୍ଟର ଫସ୍ଫରସ୍ ବୋମା ସହ ସାହିଦ ଡ୍ରୋନ୍ ବ୍ୟବହାର କରି ରୁଷୀୟ ସେନା ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛନ୍ତି। ଏପରି ଆକ୍ରମଣ କରି ୟୁକ୍ରେନରେ ନରସଂହାରର ଏକ ନୂଆ ଇତିହାସ ରଚନା କରିଛି ରୁଷିଆ। ମସ୍କୋ ଆକ୍ରମଣର ତାଜା ଅପଡେଟ୍ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ୟୁକ୍ରେନର କେଉଁ କେଉଁ ସହରରେ ରୁଷୀୟ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। ଲିମନ, କୋପିଆନ୍ସ୍କ, ବକମୁତ, ଡୋନାସ୍କ, ଏହି ଅଞ୍ଚଳଗୁଡ଼ିକରେ ପୁତିନ ସେନା ଏମିତି ଆକ୍ରମଣ କରିଛନ୍ତି ଯେ ବାକି ଅଞ୍ଚଳଗୁଡ଼ିକରେ ଥିବା ୟୁକ୍ରେନ ସେନା ଭୟରେ ଥରି ଉଠୁଛନ୍ତି। ଆକ୍ରମଣ ପରେ ଏସବୁ ଅଞ୍ଚଳରେ ମୃତ୍ୟୁର ତାଣ୍ଡବ ଲୀଳା ଦେଖିବାକୁ ମିଳୁଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ପୁତିନ ସେନାର ଆକ୍ରମଣରେ 523 ଜଣ ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ସେହିପରି 21ଟି ଅସ୍ତ୍ରଶସ୍ତ୍ର ଗୋଦାମ ନଷ୍ଟ କରିଦେଇଛନ୍ତି ରୁଷୀୟ ସେନା। କେଉଁଠି ଟ୍ୟାଙ୍କ ଧ୍ୱଂସ ହୋଇଯାଇଛି ତ ଆଉ କେଉଁଠି ତୋପଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରୁଷିଆ ଆକ୍ରମଣରୁ ବର୍ତ୍ତି ପାରିନି ୟୁକ୍ରେନର ନୋଭୋମାୟୋର୍ସ୍କ ଅଞ୍ଚଳ। ଏଠାରେ ରୁଷୀୟ ସେନା ପ୍ରଚଣ୍ଡ ଆକ୍ରମଣ କରି ୟୁକ୍ରେନର 35ତମ ବାଟାଲିୟନକୁ ନଷ୍ଟ କରିଦେଇଛନ୍ତି। କେବଳ ଏତିକି ନୁହେଁ, ଲିମନରେ ଥିବା ମିଲିଟାରୀ ଗ୍ରାଉଣ୍ଡରେ ମଧ୍ୟ ଜୋରଦାର ଆକ୍ରମଣ କରିଛନ୍ତି ପୁତିନ ସେନା। ଏହି ଗ୍ରାଉଣ୍ଡରେ ପଶ୍ଚିମ ଦେଶରୁ ଆସିଥିବା ପ୍ରଶିକ୍ଷକ ୟୁକ୍ରେନର ନୂଆ ସୈନିକଙ୍କୁ ତାଲିମ ଦେଉଥିଲେ। ଲୋକେସନ ଟ୍ରାକ୍ କରି ରୁଷୀୟ ସୈନିକ ଆକ୍ରମଣ କରି ଗ୍ରାଉଣ୍ଡକୁ ଉଡ଼ାଇ ଦେଇଛନ୍ତି। ଏହି ଆକ୍ରମଣରେ 6 ଜଣ ପ୍ରଶିକ୍ଷକ ଏବଂ ତାଲିମ ନେଉଥିବା 13 ଜଣ ୟୁକ୍ରେନର ଯବାନ ପ୍ରାଣ ହରାଇଛନ୍ତି।
ବୋଥ୍ ରଷିଆ ଆଣ୍ଡ ୟୁକ୍ରେନ୍ ବର୍ତ୍ତମାନ ଗୋଟେ ଏମିତି ପୋଜିସନରେ ଲକ୍ଡ ଅଛନ୍ତି, ଯେଉଁଠିକି one can call it a point of no return for either of the parties. ଏପଟେ Ukraine is kind of determined to recapture the four lost provinces along with Crimea, and ସେପଟେ Russia is bent upon winning over Ukraine and particularly ensuring that Ukraine accepts Russian terms of remaining neutral and giving up the hope of joining NATO. ଏଇ ଦୁଇଟା ଅବଜେକ୍ଟିଭ ପାଇଁ ୟୁକ୍ରେନ୍ ଏବଂ ରଷିଆ ଦିହେଁ ଦୁଇ ଜଣଙ୍କର ମିଲିଟାରୀ ଆକ୍ଟିଭିଟିରେ ଇଣ୍ଟେନ୍ସିଟି ଆଣିଛନ୍ତି।
ୟୁକ୍ରେନର ବେଲହରଦ ସହରରେ ଅଧରାତିରେ ଆକ୍ରମଣ କରିଥିଲେ ରୁଷୀୟ ସେନା। କାମିକାଜେ ଡ୍ରୋନରେ ଏହି ଅଞ୍ଚଳରେ ହୋଇଛି ଜବରଦସ୍ତ ଆକ୍ରମଣ। ଏହି ଆକ୍ରମଣରେ ୟୁକ୍ରେନର ଏକ ମିଲିଟାରୀ ଠିକଣା ଏବଂ ହତିଆର ଡିପୋ ନଷ୍ଟ ହୋଇଯାଇଛି।
This is what is happening in Ukraine every day. This is why we're doing everything that we can to help Ukraine, to help the brave people of Ukraine, to fight for their freedom, for fight for their democracy. And so this is, again, what the president keeps talking about over and over again. We have to be continue to support the people of Ukraine because this is the horrifying nature that they live in every day. So we have another package of aid of Ukraine, for Ukraine soon as part of our normal cadence, which includes weapons and equipment for the fight that they're in. And so we're going to continue to do that. We're going to continue to make sure that we meet the battlefield needs that Ukraine has.
ସେହିପରି କ୍ରେମନିଆରେ ରୁଷିଆର ଆକ୍ରମଣରେ ହୋଇଛି ଅନେକ କ୍ଷୟକ୍ଷତି। କିଛି ଘଣ୍ଟା ଏଠାରେ ଫାୟାରିଂ ହେବା ପରେ ୟୁକ୍ରେନ ସେନା କ୍ୟାମ୍ପ ଛାଡ଼ି ପଳାଇଛନ୍ତି। ଆଉ ଏହି ଅଞ୍ଚଳକୁ କବ୍ଜା କରିନେଲେ ରୁଷୀୟ ସେନା।
ରଷିଆର ଲଜିକ୍ ହେଉଛି ଯେ every Ukrainian who has been distributed with small arms by the Ukrainian president from the very early days of the invasion, everybody is a legitimate target. ତେଣୁ for Russia, targeting civilian installations or military installations doesn't really matter. On the other hand, Ukraine is determined to keep on its counter-offensive to recapture the captured territories by Russia.
ଗତ 24 ଘଣ୍ଟାରେ ରୁଷୀୟ ସେନା ଆଟାକିଂ ମୋଡ୍ରେ ଅଛନ୍ତି। ଏବେ ରୁଷିଆ ସେମିତି ଆକ୍ରମଣ କରୁଛି ଯେମିତି 2022 ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ କଲା ସମୟରେ କରୁଥିଲା।
ତେବେ ରୁଷିଆର ଆକ୍ରମଣ ପରେ ୟୁକ୍ରେନରେ ସୈନ୍ୟ ମୋର୍ଚ୍ଚାକୁ ଲାଗିଛି ଜବରଦସ୍ତ ଝଟକା। ଡୋନେସ୍କରେ 24 ଘଣ୍ଟାରେ 165 ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ଗୋଟିଏ ହତିଆର ଗୋଦାମ ଏବଂ 3ଟି କମାଣ୍ଡ ପୋଷ୍ଟ ନଷ୍ଟ ହୋଇଯାଇଛି। ସେହିପରି ଦକ୍ଷିଣ ଡୋନେସ୍କରେ ରୁଷିଆର ଆକ୍ରମଣରେ ୟୁକ୍ରେନର 185 ଜଣ ଯବାନ ପ୍ରାଣ ହରାଇଛନ୍ତି ଏବଂ ସେଠାରେ 2ଟି ହତିଆର ଗୋଦାମ ଧ୍ୱଂସ ହୋଇଯାଇଛି। ଲିମନରେ 50 ଜଣ ୟୁକ୍ରେନ ସୈନିକ ପ୍ରାଣ ହରାଇଥିବା ବେଳେ ଗୋଟିଏ ହତିଆର ଗୋଦାମ ନଷ୍ଟ ହୋଇଯାଇଛି। ଏଥିସହ 5ଟି ହୋବିଜର ଛାରଖାର ହୋଇଯାଇଛି। ଜାପୋରିଝିଆରେ ୟୁକ୍ରେନର 45 ଯବାନ ପ୍ରାଣ ହରାଇଛନ୍ତି। 2ଟି ହୋବିଜର ତୋପ, 4ଟି ଇନଫାଣ୍ଟ୍ରି ଭେହିକିଲ ଏବଂ 12ଟି ଟ୍ୟାଙ୍କ ଧ୍ୱଂସ କରିଛନ୍ତି ପୁତିନ ସେନା।
I don't see any scope of negotiation. All that can be seen is determination building up on both sides to intensify the conflict. So this is really going to deepen the war more, if not expand it. But Ukraine is going to suffer.
ଅନ୍ୟପଟେ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆଗକୁ ଶୀତଦିନ ଆସୁଥିବା ବେଳେ ଆସନ୍ତା ସପ୍ତାହରୁ ୟୁକ୍ରେନର ମିଶନ ୱିଣ୍ଟର ଆରମ୍ଭ ହେବ ବୋଲି ସେ କହିଛନ୍ତି।
Сьогодні на Ставці були доповіді військових та усіх посадовців, які відповідають за захист нашої енергетики і за нашу тактику проходження зими. Зокрема, доповідали голова уряду, міністри, керівники енергокомпаній, представники сфери зв'язку, голови обласних адміністрацій. Все, що стосується фізичного захисту об'єктів, відбудови, виконання наказів, порядку дій в разі тих чи інших.
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗକୁ ହେବାକୁ ଥିବା ପ୍ରବଳ ଥଣ୍ଡାରେ ରୁଷିଆ ବଡ଼ ଧରଣର ଆକ୍ରମଣ କରିବ। ଯେହେତୁ ଥଣ୍ଡାରେ ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର କାମ କରିବା ମୁସ୍କିଲ ହୋଇପଡ଼େ, ତାର ସୁଯୋଗ ନେବାକୁ ନିଶ୍ଚୟ ଚାହିଁବେ Putin. Bureau report, News 18 Odia.